ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତସହସ୍ର କୋଟି ପ୍ରଣାମ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାରୁ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ପରମ ପିତା ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦରେ କିଭଳି ଯେ ଦୁଃସମୟର ଅନ୍ତ ହୋଇଛି, ଆଜିର ଏଇ ଦୃଷ୍ଟାନ୍ତମୂଳକ ବିଷୟବସ୍ତୁଟି ହେଉଛି, ଯେତେ ଦୁର୍ଲଙ୍ଘ୍ୟ ହେଉ ରିଷ୍ଟ, କାଟି ପାରନ୍ତି ସ୍ୱୟଂ ଇଷ୍ଟ। ଏଇଭଳି ଶ୍ରୀଯୁକ୍ତ ଚନ୍ଦ୍ରନାଥ ବୈଦ୍ୟଙ୍କ ଜୀବନରେ ଏଭଳି ଗୋଟେ ଭୟଙ୍କର ବଡ଼ ଦୁର୍ଘଟଣାରେ ପୂର୍ଣ୍ଣ ଦୁଃସମୟ ଆସି ପହଞ୍ଚେ, ଏଥିରେ କିଏ ବା ଧୈର୍ଯ୍ୟ ଧରିବ? ଚନ୍ଦ୍ରନାଥ ଭାଇଙ୍କର ଏକମାତ୍ର 5 ମାସର ଶିଶୁପୁତ୍ର, ତାର ଯେ ଅତି ଅବସ୍ଥା ସାଂଘାତିକ, ଏହା ଦେଖି ଶରୀର ଅନ୍ତରର ବେଦନା, ହତାଶା, ନିରାଶା ସବୁ କିଛି ଯେତେବେଳେ ଏକତ୍ର ହୋଇ ତାଙ୍କୁ ଏତେ ଭାବରେ ଆପ୍ଲୁତ କରି ତୋଳିଲା ଯେ ସେ ଏକ ପ୍ରକାରରେ ଅଜ୍ଞାନ ହୋଇପଡ଼ିଲେ, ଚେତାଶୂନ୍ୟ ହୋଇପଡ଼ିଲେ, ବାରମ୍ବାର ଅଚେତ ହୋଇପଡ଼ିଲେ। ଅତି ମର୍ମାନ୍ତିକ ସେ ଦୃଶ୍ୟ। ଦେଖିବାକୁ ଗଲେ ଶରୀର ଅଛି, ପ୍ରାଣ ବି ଅଛି, କିନ୍ତୁ ହୋସ ନାହିଁ, ଚେତା ନାହିଁ, ଏପରି ଏକ ଅବସ୍ଥା ତାଙ୍କର। ଯେତେବେଳେ ଡାକ୍ତର ଘୋଷଣା କଲେ ଆଉ 2 ଘଣ୍ଟାର ଅତିଥି ଏ ଶିଶୁର ଜନ୍ମଦାତ୍ରୀ ମା ଆଉ ସମ୍ଭାଳି ପାରିଲେ ନାହିଁ। ଭୋ ଭୋ ହୋଇ କାନ୍ଦି ତଳେ କଚାଡ଼ି ହୋଇ ପଡ଼ିଗଲେ। ବାସ୍, ହୋସ ହରାଇ ସେ ସେତିକି ବେଳୁ ପଡ଼ି ରହିଛନ୍ତି ଯେ ଏପର୍ଯ୍ୟନ୍ତ ବି ଚେତା ଆସିନାହିଁ। ଅତି ମର୍ମାନ୍ତିକ ସେ ଦୃଶ୍ୟ, ଅତି ଦୁଃଖଭରା ସେ ଦୃଶ୍ୟ। ପାଗଳ ପ୍ରାୟତଃ ଚନ୍ଦ୍ରନାଥ ଭାଇ କ'ଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି କିଛି ବୁଝି ବି ହେଉନାହିଁ। ୟାରି ଭିତରେ ସମସ୍ତଙ୍କୁ ଡାକି ସେଇ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅମୋଘ ବାଣୀର କଥା ଜଣାଇଲେ। ଏଥିସହିତ କହିଲେ, ସେ ମୋତେ ଆଶୀର୍ବାଦ କରିଛନ୍ତି ଆଉ କହିଛନ୍ତି ତାଙ୍କ ଦୟାରୁ ଶିଶୁଟି ନିଶ୍ଚୟ ବଞ୍ଚି ଉଠିବ। ଏହା ଶୁଣି ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମନେ ମନେ ପ୍ରାର୍ଥନା ଜଣାଉଛନ୍ତି, ହେ ଦୟାଲ, ରକ୍ଷା କର, ରକ୍ଷା କର, ଏ ଶିଶୁପୁତ୍ରକୁ ରକ୍ଷା କର। ଘଟଣାଟି ଏପରି ହୋଇଛି, ଅନେକ ବର୍ଷ ନିଃସନ୍ତାନ ଥିଲେ ଶ୍ରୀ ଚନ୍ଦ୍ରନାଥ ବୈଦ୍ୟ ଓ ତାଙ୍କ ସ୍ତ୍ରୀ। ସେ କେବେ ବି ଠାକୁରଙ୍କ ନିକଟରେ ନିବେଦନ କରିନାହାନ୍ତି ଯେ ଆମର ଦୁଃଖକୁ ଦୂର କର ବୋଲି। ନିଜ ଦୁଃଖକୁ ନିଜେ ଅନୁଭବ କରି କଷ୍ଟ ପାଇଛନ୍ତି ସତ, କିନ୍ତୁ ଆଗଭର ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା କେବେ ବି କରିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ପଚାରିବା ପରେ ଯାଇ ଚନ୍ଦ୍ରନାଥ ଭାଇ ତାଙ୍କ ସ୍ତ୍ରୀ ତାଙ୍କର ମନ କଥା ଜଣାନ୍ତି। ଏଥିରେ ଶ୍ରୀ ଶ୍ରୀ ଠାକୁର ଆଶୀର୍ବାଦ କରି କହନ୍ତି, ପୁଅ ଝିଅ ତୋର ନିଶ୍ଚୟ ହିଁ ହେବ। ଆଉ ଏହାପରେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ମାତ୍ର 5 ମାସର ଶିଶୁ ସେ, ସେଥିରେ ଭୟଙ୍କର ଭାବରେ ପୁଣି ରୋଗଗ୍ରସ୍ତ ହୋଇପଡ଼ିଛି। ଡାକ୍ତର କହୁଛି ଆଉ 2 ଘଣ୍ଟାର ଜୀବନ ଏହାର। କହିଲ ଦେଖି, ଏଥିରେ ବା କିଏ ଧୈର୍ଯ୍ୟ ଧରିବ? ଏ ସାଂଘାତିକ ଖବର ଆଖି ପିଛୁଳାକେ ସବୁଆଡ଼େ ବୁଲିଗଲାଣି। ଆଉ ଅନେକ ଗୁରୁ ଭାଇ, ସେ ପରିଚିତ ହୁଅନ୍ତୁ ଅଥବା ଅପରିଚିତ, ସମସ୍ତେ ଆସି ଠୁଳ ହୋଇଛନ୍ତି। ସେ ମଧ୍ୟରେ ଅଛନ୍ତି ଚନ୍ଦ୍ରନାଥ ବୈଦ୍ୟଙ୍କର ଜଣେ ପରମ ବନ୍ଧୁ, ସେ ହେଉଛନ୍ତି ଶ୍ରୀ ମହେନ୍ଦ୍ର କୁମାର ବସୁ ମହୋଦୟ। ସେ ଶିଶୁ ନିକଟରେ ସେହିପରି ବସି ରହିଛନ୍ତି। କିଛି ସମୟ ପରେ ସେଠାରେ ପହଞ୍ଚି ପିତା ଚନ୍ଦ୍ରନାଥ ଆବେଗ ଜଡ଼ିତ କଣ୍ଠରେ ତାଙ୍କର ବନ୍ଧୁ ମଣି ଭାଇଙ୍କୁ ପଚାରିଲେ, ଏବେ ପୁଅ କ'ଣ ଭଲ ଅଛି? ସେ ଉତ୍ତରରେ ଦେଲେ, ଶୋଇପଡ଼ିଛି ବୋଲି ମନେ ହେଉଛି ତ। ଏହିପରି ସନ୍ଦେହାକୁଳ ମନ ତାଙ୍କର ସେ କଥା ବିଶ୍ୱାସ କରିପାରିଲାନି। ସେ ଅତି କଠୋର ଓ ବ୍ୟଗ୍ର ଭାବେ କହିଲେ, ଦେଖନ୍ତୁ ନା ଭାଇ, ଏ ନିଦ୍ରା ଚିରନିଦ୍ରା ନୁହେଁ ତ? ପିତାଙ୍କର ଏପରି ଭୟଙ୍କର ଆଶଙ୍କାରେ ବ୍ୟସ୍ତ ହୋଇ ପଡ଼ିଲେ ମଣୀନ୍ଦ୍ର ଭାଇ। ଆଉ ସଙ୍ଗେ ସଙ୍ଗେ ଶିଶୁଟିର ନାଡ଼ି ପରୀକ୍ଷା କରିବାକୁ ଲାଗିଲେ। କହିଲେ, ଠିକ୍ ତ ଅଛି। ପିତା ଚନ୍ଦ୍ରନାଥ ଭାଇ ଯେତେବେଳେ ଚେତାଶୂନ୍ୟ ହୋଇ ପଡ଼ିଲେ, ସେହି ଅବସ୍ଥାରେ ସେ ଦେଖିଲେ ଏକ ଅଭିନବ ଦୃଶ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କ ଦେହରେ ଧଳା ଚାଦର ଘୋଡ଼େଇ ହୋଇଛନ୍ତି, ପିନ୍ଧିଛନ୍ତି ଧଳା ଧବଧବ ଧୋତି, ପାଦରେ କଳା ଚଟି ଜୋତା ଏବଂ ହାତରେ ଗୋଟେ ଲାଠି ଧରି ଅତି ଦ୍ରୁତ ବେଗରେ ଛୁଟି ଆସୁଛନ୍ତି। ପରିବେଶରେ ପ୍ରବଳ ଝଡ଼। ସେ ଝଡ଼କୁ ଭେଦ କରି ସେ ତୀବ୍ର ବେଗରେ ଛୁଟି ଆସିଲେ ତାଙ୍କ ଠାକୁର ଘରକୁ। ଦ୍ୱାର ଦେଇ ଭିତରକୁ ପ୍ରବେଶ କଲେ, ଆଉ ସେଠାରୁ ସେଇ ମୁମୂର୍ଷୁ ଶିଶୁଟିର ଶୟନ କକ୍ଷ ଆଡ଼କୁ ଗଲେ। ସେ କକ୍ଷରେ ପ୍ରବେଶ କରନ୍ତେ ହିଁ ଗୋଟେ ପାଦ ଖଟ ତଳେ ଚଟାଣ ଉପରେ, ଆଉ ଅନ୍ୟ ପାଦଟି ଶିଶୁଟିର ମସ୍ତକ ସନ୍ନିକଟେ ସ୍ଥାପନ କରି ଛିଡ଼ା ହୋଇ ରହିଲେ। ସେ ମୂର୍ତ୍ତି ଅତି ବିରାଟ, ଅତି ବିଶାଳ, ଦେଖିଲେ ମନ ଭିତରେ ଭୟ ସଞ୍ଚାର ହେବ। ଏହିପରି ଭାବେ ଛିଡ଼ା ହୋଇ ମେଘଗର୍ଜନ ପରି ଏକ ଘୋର ଗର୍ଜନ ଧ୍ୱନିରେ କହିଲେ, ମୁଁ ଏଠାରେ ଛିଡ଼ା ହେଲି, ଦେଖିବି ଏହାକୁ କିଏ ନେଇପାରିବ। ଏହା ମଧ୍ୟରେ 2 ଘଣ୍ଟା କାହିଁକି, ଅନେକ ଘଣ୍ଟା ଅତିକ୍ରମ କରିଗଲାଣି। ଆଉ ଏହାପରେ ପାଗଳ ପ୍ରାୟ ଚନ୍ଦ୍ରନାଥ ଭାଇ ଚେତା ଫେରିଲା ପରେ ସମସ୍ତଙ୍କୁ ଡାକି ପୁଣି ସେଇ ଠାକୁରଙ୍କର ସାକ୍ଷାତ ଉପସ୍ଥିତି ଏବଂ ତାଙ୍କର ଅମୋଘ ବାଣୀର କଥା ଜଣାଇଲେ। ଠାକୁର କହିଛନ୍ତି କୁଆଡ଼େ ତାଙ୍କ ଦୟାରୁ ଶିଶୁଟି ନିଶ୍ଚୟ ବଞ୍ଚି ଉଠିବ। ଆପଣମାନେ ସେବା ଶୁଶ୍ରୂଷା ନିୟମିତ ଭାବେ ଚଳାଇ ରଖନ୍ତୁ। ଆଉ ତାପରେ ରୋଗୀକୁ ପରୀକ୍ଷା କରି ଦେଖିବା ପାଇଁ ତତ୍କ୍ଷଣାତ୍ ଡାକ୍ତର ଘୋଷଙ୍କୁ ଖବର ଦିଆଗଲା। ଡାକ୍ତର ଘୋଷ ମୋଟାମୋଟି ଭାବେ ଭାବି ନେଇଛନ୍ତି ଯେ ଶିଶୁଟି କେତେବେଳୁ ଚାଲିଯିବଣି, ହୁଏତ ତାର ମୃତ୍ୟୁ ନିଶ୍ଚିତ କରିବା ପାଇଁ ମୋତେ ଡକାଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଡାକ୍ତର ପରୀକ୍ଷା କରି ରୋଗୀ ମୃତ ବୋଲି ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ କେହି ବିଶ୍ୱାସ କରିପାରନ୍ତିନି। ସାଧାରଣତଃ ଏହିପରି ତ ହୋଇଥାଏ। ଡାକ୍ତର ଘୋଷ ମଧ୍ୟ ଉଦ୍ବିଗ୍ନ। ଏତେ କଷ୍ଟରେ ଏତେ ବର୍ଷ ପରେ ପୁଅଟିଏ ହୋଇଥିଲା, ମାତ୍ର 5 ମାସରେ ତାର ଚାଲିଯିବାଟା ବଡ଼ ଅସହ୍ୟ ନିଶ୍ଚୟ। ଏହା ଜଣେ ମଣିଷ ଭାବରେ ସେ ଅନୁଭବ କରିପାରୁଥିଲେ। କିନ୍ତୁ କ'ଣ କରାଯିବ, ବିଧିର ବିଧାନ କେ କରିବ ଆନ। ସେ ଆସି ଶିଶୁଟିକୁ ପରୀକ୍ଷା କଲେ। ପରୀକ୍ଷା କରିବା ପାଇଁ ସେ ହୃଦୟତଃ ଇଚ୍ଛା କରୁନଥିଲେ, କାରଣ ପରୀକ୍ଷା କଲା ପରେ ଯେଉଁ ଫଳ ବାହାରିବ ତାହା ସେ ନିଜ ମୁହଁରେ କହିବେ କିପରି ଯେ ତୁମ ପୁଅ ଆଉ ନାହିଁ, ସେ କେତେବେଳୁ ଚାଲିଗଲାଣି। ଏହି କଥାକୁ ସେ ତୁଣ୍ଡରେ ଧରିବେ କିପରି? ମା ତ ବେହୋସ ହୋଇ ପଡ଼ି ରହିଛନ୍ତି, ବାପ ଜଣକ ତ ପାଗଳ ପ୍ରାୟ, ଚେତା ହରାଉଛନ୍ତି, ବାରମ୍ବାର ଚେତା ଆସିଲା ପରେ ବି ଚେତା ହରାଉଛନ୍ତି। ଏ ଅବସ୍ଥାରେ ଏପରି ଦୁଃଖଦ କଥା କହିବା ମାନେ ହଠାତ୍ ବଜ୍ରପାତ କରାଇବା। ଏଣୁ ଦେଖିବାଟାକୁ ସେ ହେଳାରେ ଧୀରେ ଧୀରେ କରୁଛନ୍ତି। ଆଉ ତାପରେ ହଠାତ୍ କ'ଣ ହୋଇଛି, ଡାକ୍ତର ବାବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କହିଲେ, ଇଏ କ'ଣ ହୋଇପାରେ? ରୋଗୀର ହୃତ୍ପିଣ୍ଡ ସ୍ୱାଭାବିକ, ଫୁସଫୁସ ମଧ୍ୟ ସ୍ୱାଭାବିକ, ସବୁକିଛି ଠିକ୍ ଅଛି। ଶାରୀରିକ ଯନ୍ତ୍ରଣା ଅନେକଟା ହ୍ରାସ ପାଇଛି। ଏଥିପାଇଁ ଶିଶୁଟି ସ୍ୱସ୍ତିରେ ନିଦ୍ରା ଯାଇଛି। ମନରେ ବିସ୍ମୟ, ଆଶ୍ଚର୍ଯ୍ୟ ଓ ହତଚକିତ ଭାବ। ସେ ନିଜକୁ ନିଜେ ବିଶ୍ୱାସ କରିପାରୁନାହାନ୍ତି। ଚିକିତ୍ସା ଶାସ୍ତ୍ର ତାଙ୍କର ହାର ମାନିଛି। ଏହା ଭାବି ଏତେ ଦିନର ଅଭିଜ୍ଞତା ବ୍ୟର୍ଥ ପ୍ରମାଣିତ ହୋଇଛି ତାଙ୍କର। ଏହା କିପରି ସମ୍ଭବ? ଆସନ୍ନ ମୃତ୍ୟୁ ଅବସ୍ଥାରେ ସେ ଦେଖି ଯାଇଥିଲେ ଶିଶୁଟିକୁ। ଯେପରି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ କେହି ବି ମୃତ୍ୟୁର କରାଳ ମୁଖରୁ ବର୍ତ୍ତି ପାରିବ ନାହିଁ, ତାହା ଥିଲା ଅକାଟ୍ୟ ସତ୍ୟ। କିନ୍ତୁ ସବୁକିଛିକୁ ମିଥ୍ୟା ପ୍ରମାଣିତ କରି ଅସମ୍ଭବ କାଣ୍ଡ ଘଟିଛି ଏଠି। ଶ୍ରୀଯୁକ୍ତ ଚନ୍ଦ୍ରନାଥ ବୈଦ୍ୟଙ୍କ ଆଡ଼େ ଚାହିଁ କହିଲେ ଡାକ୍ତର ଘୋଷ, ଚିନ୍ତାର କୌଣସି କାରଣ ନାହିଁ। ରୋଗୀର ହାର୍ଟ ଓ ଲଙ୍ଗସ ଏବେ ଖୁବ୍ ଭଲ। ରୋଗୀର ଏହି ଅପ୍ରତ୍ୟାଶିତ, ଆଶାତୀତ, ଭାବନାତୀତ ପରିବର୍ତ୍ତନରେ ଉପସ୍ଥିତ ସମସ୍ତଙ୍କ ମନରେ ଆନନ୍ଦରେ ଢେଉ ଖେଳିଲା। ସମସ୍ତେ ଏକ ସ୍ୱରରେ କହି ଉଠିଲେ, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍ ଧ୍ୱନି ଦେଇଗଲେ। ଏହି ତନ୍ଦ୍ରାବସ୍ଥାରେ ଥିବା ଜନ୍ମଦାତ୍ରୀ ମା ଏଥର ଭୁସ୍ କରି ଉଠି ବସିଲେ।
ଚନ୍ଦ୍ରନାଥ ଭାଇ ଯାଇ କହୁଛନ୍ତି, ଶୁଣୁଛ ଶୁଣୁଛ ତୁମେ, ଡାକ୍ତର ବାବୁ କ'ଣ କହୁଛନ୍ତି? ପୁଅ ଆମର ଏବେ ଭଲ ଅଛି, ତାର ସବୁ ଠିକ୍ ଠିକ୍ ଚାଲିଛି, ଚିନ୍ତାର କୌଣସି କାରଣ ନାହିଁ। ପତ୍ନୀଙ୍କ ଦୁଇ ବାହୁକୁ ଧରି ହଲାଉ ହଲାଉ ଆବେଗରେ କହି ଉଠିଲେ ଚନ୍ଦ୍ରନାଥ ଭାଇ। ଆଉ କିଛି ସମୟ ପରେ ଭୋର ହୋଇ ଆସିଲା। ପାହାନ୍ତାର ସମୟ। କାକର ରାବରେ ପ୍ରାତଃ ସମୟର ସଂକେତ ଦେଲା। ଉପସ୍ଥିତମାନେ ସମସ୍ତେ ଆସ୍ତେ ଆସ୍ତେ ଯିଏ ଯାହା ଘରକୁ ଯିବାକୁ ବସିଲେଣି। ପୁଅ ବି ଏଥର ଭଲ ହୋଇ ଖେଳିବାକୁ ଲାଗିଲାଣି। ଇତିମଧ୍ୟରେ ଡାକ୍ତର ବାବୁ ବି ଚାଲିଗଲେଣି। ସକାଳ ହେଉ ହେଉ ତାପରେ ମନେ ହେଲା ଶିଶୁଟି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛି। ଶିଶୁଟି ଏଥର ଆଖି ଖୋଲିଲା, ଏଣେ ତେଣେ ଚାହିଁଲା, ଆଉ ମାଆକୁ ଦେଖି କୋଳରେ ଉଠି ବୁଲିବା ପାଇଁ ଚିତ୍କାର କରି କାନ୍ଦିବାକୁ ଆରମ୍ଭ କରିଦେଲା। ଆଶା ଛାଡ଼ି ଦେଇଥିବା ଶ୍ରୀମତୀ ବୈଦ୍ୟ ତତ୍କ୍ଷଣାତ୍ ଶିଶୁକୁ ତୋଳି ନେଲେ କୋଳକୁ। ଦୁଇ ଚକ୍ଷୁରୁ ବୋହିଯାଉଛି ଅଶ୍ରୁ। ଏ ଅଶ୍ରୁ କିନ୍ତୁ ସେ ଅଶ୍ରୁ ନୁହେଁ, ଏହା ଥିଲା ଆନନ୍ଦର ଅଶ୍ରୁ, ନିଜ ପୁଅକୁ ଫେରି ପାଇବାର ଖୁସିର ଅଶ୍ରୁ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ଏହିପରି ଭାବରେ ଶିଶୁଟିର ଜୀବନ ରକ୍ଷା ହେଲା। 3-4 ଦିନ ମଧ୍ୟରେ ହିଁ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠିଲା। ଡାକ୍ତର ବାବୁ ଆସି ପୁଣି ଘୋଷଣା କଲେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ଅକାଳ ମୃତ୍ୟୁର କରାଳ ଗୃହରୁ ଉଦ୍ଧାର ପାଇଥିବା ଏକମାତ୍ର ଶିଶୁପୁତ୍ରକୁ ପାଇ ଆନନ୍ଦରେ ଗଦଗଦ ହୋଇ ଉଠିଲେ ବୈଦ୍ୟ ଦମ୍ପତି। ସେଇ ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣାରୁ ମୃତ ପ୍ରାୟ ପୁତ୍ର ତାଙ୍କର ପୁନର୍ଜୀବନ ଲାଭ କଲା। କୃତଜ୍ଞତାରେ ଭରି ଉଠିଲା ପ୍ରାଣ ତାଙ୍କର। ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିଜକୁ ସମ୍ପୂର୍ଣ୍ଣ ଢାଳି ଦେଇ କାତର କଣ୍ଠରେ ପ୍ରାର୍ଥନା ଜଣାଇଲେ, ହେ ପ୍ରଭୁ, ହେ ଦୀନ ଦୟାଲ, ତୁମେ ହିଁ ଆମ ପୁଅକୁ ବଞ୍ଚାଇ ଦେଲ, ନହେଲେ କି ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ସେ ବଞ୍ଚି ପାରିଥାନ୍ତା? ଶ୍ରୀଯୁକ୍ତ ଚନ୍ଦ୍ରନାଥ ବୈଦ୍ୟଙ୍କ ଜୀବନର ଏହି ଭୟଙ୍କର ଦୁର୍ଘଟଣାରେ ପୂର୍ଣ୍ଣ ଦୁଃସମୟର ଅନ୍ତ ହେଲା ଏବଂ ଏ ସବୁ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ଆଉ ଆମର ପ୍ରାର୍ଥନା ହେବ, ହେ ପ୍ରଭୁ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ମୁଁ ଜାଣେ ନା କେଉଁଥିରେ ମୋର ଭଲ ହେବ କି ମନ୍ଦ ହେବ। ଏହିପରି ସମ୍ପୂର୍ଣ୍ଣ ସମର୍ପଣ ଭାବ ଆମେ ପ୍ରତି ପ୍ରତ୍ୟେକ ପୋଷଣ କରି ଚାଲିବା ଉଚିତ। ବିଧିର ବିଧାନକୁ ଆନ କରିବାର ଶକ୍ତି ଅଛି ସ୍ୱୟଂ ବିଧାତାଙ୍କର। ଏଠାରେ ଠାକୁର ନିଜେ ବିଧିର ବିଧାନକୁ ଆନ କରିଦେଲେ। ଏଥିରୁ ମଧ୍ୟ ପ୍ରମାଣିତ ହୁଏ ଶ୍ରୀ ଶ୍ରୀ ଠାକୁର କିଏ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରକୃତ ସ୍ୱରୂପ ଉପଲବ୍ଧି କରିବାର କ୍ଷମତା ଜଣେ ନିଷ୍ଠାପର, ଏକାନ୍ତ ଅନୁଗତ ଓ ଦୃଢ଼ ବିଶ୍ୱାସୀ ଭକ୍ତର ହିଁ ଥାଏ। କେବଳ ଦୀକ୍ଷା ନେଇଗଲେ କେହି ଠାକୁରଙ୍କର ଭକ୍ତ ହୋଇଯାଏ ନା। ସେହିପରି ତ୍ୟାଗ, ବିଶ୍ୱାସ ଓ ଇଷ୍ଟାନୁଗ ଜୀବନ ଯାପନ କରିବା ଆବଶ୍ୟକ, ଯେପରି ଚନ୍ଦ୍ରନାଥ ଭାଇଙ୍କର ହୋଇଥିଲା। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆମ ସମସ୍ତଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।